ଜାଣିନାହାନ୍ତି ଦୀପଟା କାହିଁକି ନାଗେ କି ନଡ଼ିଆଟା କାହିଁକି ବାଡ଼ା ହୁଏ। ମୁଁ ତ ନଡ଼ିଆ ବାଡ଼ାଏନି। ମୁଁ ନଡ଼ିଆ ପାଣି ଗୁଡ଼ାକ ଭଲ ପାଣି, ତାକୁ କାହିଁ ବାଡ଼େଇବ, ନଡ଼ିଆ ଟିକେ ବରଂ ସମର୍ପଣ କରିଦିଅ। ତେଣୁ ଏସବୁ କଥାକୁ ମୋତେ ଟିକେ ଭଲ ଲାଗେ। କହିଲା ବେଳେ ଗୀତାର ବିଭିନ୍ନ ଶ୍ଳୋକ ହୁଏତ ଆପଣମାନଙ୍କୁ ବଳିଆ କହିଛି, କିନ୍ତୁ ଗୋଟେ ଅଧ୍ୟାୟ କହିବା ଭଳି ସମୟ ନାହିଁ। କାରଣ ଗୋଟିଏ କଥା ମୋର ମନେ ପଡ଼ୁଛି, ଆମେ ଯେଉଁ ଆଲୋଚନାଟି କରୁଛେ, ଆପଣମାନେ କେହି ଭାବୁଥିବେ ବାବା କ'ଣ ଗୀତାର କେଉଁ ଚାପ୍ଟର କହୁନାହାନ୍ତି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଖାଲି ଶ୍ଲୋକ ଗୁଡ଼ିକ କହୁଛନ୍ତି। ସେମିତି ଯଦି ବିଷୟ ଆମର ଆଲୋଚନା ହେଇଥାନ୍ତା, ଏଇ ଶହୀଦ ଭବନରେ ମଧ୍ୟ ହେଇଛି ପୁରୁଷୋତ୍ତମ ଯୋଗ, ଗୀତାର ପଞ୍ଚଦଶ ଅଧ୍ୟାୟ ଏ ବଳିଆ କହିଛି। ତେବେ କେହି ଭାବୁଥିବେ ଯେ ଗୀତାର ମାନେ ଅଧ୍ୟାୟକୁ ଏପର୍ଯ୍ୟନ୍ତ କୁହାଯାଇନି। ତ ଗୀତା ଅଧ୍ୟାୟ ଆଲୋଚନା ହେଲା ନହେଲା, ଇଏ 3 ଦିନ ଭିତରେ ସେସବୁ ଏତେ ବଡ଼ ବଡ଼ କଥା ସମ୍ଭବ ନୁହେଁ। ତେବେ ଯାହା ହଉ, ଯେ ଗୋଟେ କଥା ମୋର ମନେ ପଡ଼ୁଛି, ଆମେ ଏପର୍ଯ୍ୟନ୍ତ ଗୀତା ମଲାଟ ଭିତରେ ଅଛି। କାହିଁକି ତା ନାଁ ଶ୍ରୀମଦ୍ ଭଗବତ ଗୀତା ହେଲା? ଇଏ ନାଁଟାକୁ କିଏ ଦେଲା? ଯିଏ ଦେଇଛନ୍ତି ତାକୁ ବ୍ୟାସ ଦେଇନାହାନ୍ତି, ତା ପରବର୍ତ୍ତୀ ସମୟରେ ଯିଏ ନାଁ ଦେଇଛନ୍ତି, ଯେଉଁ ଆଚାର୍ଯ୍ୟ ଦିଅନ୍ତୁ, ଯେ ସିଏ ଇଏ ଏମିତିଆ ଗୋଟେ ନାଁ କାହିଁକି ଦେଲେ? ଖାଲି ଲେଖିଥାନ୍ତେ କୃଷ୍ଣାର୍ଜୁନ ଗୀତା କି ମହାଭାରତ ଭୀଷ୍ମ ପର୍ବର ଗୀତା, ଏମିତି ବି ନାଁ ଦେଇପାରିଥାନ୍ତେ। କିନ୍ତୁ ଏମିତି ଗୋଟେ ନାଁ ଦେଇଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଚିନ୍ତା କଲାବେଳକୁ ବହୁତ କଥା ଆସୁଛି। ଆପଣ ଶ୍ରୀ କହିଲେ, ମୁଁ ତ ପରଦିନ ଠାରୁ ସେଇ କଥାଟା କହୁଛି, ଶ୍ରୀ କହିଲେ ଯେ ଆପଣଙ୍କର ଶ୍ରୀ ସୂକ୍ତ ତ ଆସୁଛନ୍ତି, ଶ୍ରୀ କହିଲେ ଗୋଟେ ପ୍ରତ୍ୟେକ ଜୀବନର ମୂଳରେ ଶ୍ରୀ ରହିଛି, ଜୀବନ ହିଁ ଗୀତା। ଏବଂ ମ କହିଲେ ଆପଣ ଶ୍ରୀ ଦେଖିବେ, ସେ ଶ୍ରୀ ଅକ୍ଷରର ଆଉ ଗୋଟିଏ ଅର୍ଥ ହେଉଛି ଆତ୍ମା। ଶ୍ରୀ ଶୋଭା ମସ୍ତକଞ୍ଚ ଶ୍ରୀ ଲକ୍ଷ୍ମୀ ସମ୍ପଦଂ ଭବେ। ଶ୍ରୀର ଅନେକ ଅର୍ଥ ଅଛି। ଆପଣମାନେ ଶୁଣିଥିବେ, ଆରେ ଯେଉଁ ମଣିଷଟା ଶ୍ରୀହୀନ କ'ଣ ଦେଖାଯାଉଛି। ତେଣୁ ଶ୍ରୀ କହିଲେ ଗୋଟେ ଶୋଭା, ଗୋଟେ ସୌନ୍ଦର୍ଯ୍ୟକୁ ମଧ୍ୟ ଶ୍ରୀ କୁହାଯାଏ। ଶ୍ରୀମନ୍ଦିର ତାମାନେ ଗୋଟେ ପବିତ୍ର କ୍ଷେତ୍ରକୁ ନାଁ ଦିଆଯାଇଛି ଶ୍ରୀମନ୍ଦିର। ତ ଶ୍ରୀ କହିଲେ ଆତ୍ମା, ଦେହ ଚାଲିଯିବ, ଦେହ ଚିତାୟାଂ ପରଲୋକ ମାର୍ଗେ, ଦେହ ପଳେଇବ କିନ୍ତୁ ରହିବ ଶ୍ରୀ। ସଜ୍ଜନ, ମ କହିଲେ ଆପଣ ବୁଝିବେ ମନର କଥା। କାଲି ଯୋଉଟା ବଳିଆ କହୁଥିଲା, ମନ ମସ୍ତିଷ୍କର ତତ୍ତ୍ୱ ହେଉଛି ମ, ମଣିଷ ପଣିଆର କଥା ହେଉଛି ମ। ଇଏ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ସହିତ ଇଏ ମ ଅକ୍ଷରର ସମ୍ପର୍କ ଅତି ନିବିଡ଼। ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ତମେ କୌରବ ପାଣ୍ଡବ ମାନଙ୍କ ମଝିରେ ରଥକୁ ରଖ, ସେ ଯାହା ଦେଖିଲେ ସେଇଟା ହେଉଛି ଶ୍ରୀ। ସେ କ'ଣ ଦେଖିଲେ? ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଲେ। ଶ୍ରୀ ମାନେ ଶରୀର। ତେଣୁ ସେଟା ପ୍ରଥମ ଅଧ୍ୟାୟ। ଶ୍ରୀ କହିଲେ ଆତ୍ମା, ଏଇଟା ହେଉଛି ସାଂଖ୍ୟ ଯୋଗ। ଶ୍ରୀ କହିଲେ କର୍ମଯୋଗ। କାହିଁକିନା ଗୋଟେ ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି, ଆଜି ତ ସକାଳେ ପରିବେଶର କଥା ପଡ଼ିଥିଲା, ସ୍ୱଚ୍ଛ ଭାରତ ଇତ୍ୟାଦି ଇତ୍ୟାଦି, ଯାହା କୁହାଯାଉଛି ସେଇଟା କର୍ମ ମାଧ୍ୟମରେ ହିଁ ସମ୍ପାଦନ ହେଉଛି। ପୁଣି କର୍ମଟା ଜ୍ଞାନ ନ ରହିଲେ କର୍ମଟା ଠିକ୍ ଭାବରେ କରି ହେବ ନାହିଁ। ତେଣୁ ଶ୍ରୀ କହିଲେ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମଯୋଗ, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ତେବେ ଶ୍ରୀ ଆଉ ମ, ତାପରେ ଆସିଲା ଦ। ଦ କହିଲେ ଦର୍ଶନ। ଦ କହିଲେ ତିନୋଟି କଥାକୁ କାଲି ମୁଁ କହିଥିଲି, ଗତକାଲି କହିଥିଲି। ଦ କହିଲେ ଦେବ, ଦାନବ, ମାନବ, ଇଏ ତିନି ଜଣ ଯାକ ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିକିରି ଆପତ୍ତି କଲେ।
ହେ ପିତାମହ ବ୍ରହ୍ମା, ଆମକୁ ଆପଣ ଜନ୍ମ ଦେଲେ, ଆମେ ମୁକ୍ତି କେମିତି ପାଇବୁ, ପୁଣି ଆପଣଙ୍କ ସହିତ ମିଶିବୁ କେମିତି? ସିଏ ଗୋଟିଏ ଅକ୍ଷର ଦାନ କରିଥିଲେ ଦ। ଦେବତାଙ୍କୁ ଦ, ମାନବଙ୍କୁ ଦ, ଦାନବଙ୍କୁ ଦ। ଇଏ ଗୋଟେ ଉପନିଷଦର ଉପାଖ୍ୟାନ। ତେଣୁ ଦେବତାମାନେ ଦ ଅକ୍ଷରକୁ ନେଇ ଚିନ୍ତା କଲେ, ଦଟା କ'ଣ ନା ଦୟା। ଆମେ ଦୟା ରଖିବୁ ବା ବର୍ଷା ଦବୁ, କିରଣ ଦବୁ, ପୃଥିବୀରେ ଶସ୍ୟ ଶ୍ୟାମଳା ସୃଷ୍ଟି କରିବୁ। ତେଣୁ ଇଏ ହେଉଛି ଦ। ଦ ଯେତେ ଦୟା କରିବୁ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ଦ କହିଲେ ଦାନ। ଇଏ ମଣିଷମାନଙ୍କ ପାଇଁ ଦ ବ୍ୟାଖ୍ୟା କରି କହିଲେ, ମଣିଷମାନେ ବସିଲେ ଦଟା କ'ଣ କି? ଦ କହିଲେ ଦାନ। ଆମେ ଯାହା ଉପାର୍ଜନ କରିବୁ ବା ଶ୍ରମ କରିବୁ, ଅନ୍ୟ ପାଇଁ କିଛି ଶ୍ରମ କରିବା, ଅନ୍ୟକୁ କିଛି ଦାନ କରିବା। ଇଏ ଦୁନିଆରେ ଆମେ ମନ୍ଦିର ଗଢ଼ିବା ନ ଗଢ଼ିବା ସେଟା ବଡ଼ କଥା ନୁହେଁ ଯେ ଯଦି ଆମେ ଗୋଟେ ଦୁସ୍ଥ ମଣିଷକୁ ଯଦି ଗୋଟେ ଭଲ ମନରେ ଗୋଟେ ଦାନ କରିପାରିଲୁ, ତାର ଅତ୍ୟାବଶ୍ୟକକୁ ଯଦି ପୂର୍ଣ୍ଣ କରିପାରିଲୁ। କାଲି ମୋର ଜୀବନର ଗୋଟେ ଅନୁଭବର କଥା ବି ମୁଁ କାଲି ଆପଣମାନଙ୍କୁ କହିଥିଲି। ତାଠାରୁ ବଳି ବଡ଼ ଜିନିଷ ବୋଧେ କିଛି ନାହିଁ। ବଳିଆ ଏମିତି ଗୋଟେ ଦାନ କରିଛି ବୋଲି ଯେ ମୁଁ ବାହାଦୁରୀ ଦେଖେଇକି ଏଗୁଡ଼ାକ କହୁଛି, ସେଗୁଡ଼ାକ ମୁଁ କହୁନି। ମୁଁ ଖାଲି ମନେ ପକାଇ ଦେଉଛି ଯେ ମୋ ଜୀବନର ଅନୁଭୂତି। ଆଜି ଆଉ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କୁ କହୁଛି। ଆଜି ତ ଶେଷ ସନ୍ଧ୍ୟା। ଥରେ ମୁଁ ଟ୍ରେନରେ ଯାଉଥାଏ ବନାରସ। ବନାରସର ବିଦ୍ୱତ ପରିଷଦର ଯିଏ ମନ୍ତ୍ରୀ, ତାଙ୍କୁ କ'ଣ କହନ୍ତି, ସଞ୍ଚାଳକ ନା କ'ଣ, ସିଏ ନା ମନ୍ତ୍ରୀ ବୋଲି ତାଙ୍କ ଭାଷାରେ କହନ୍ତି। ସିଏ ଥରେ ଡାକିଥିଲେ ଗୋଟେ ବିଦ୍ୱତ ପରିଷଦରେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଦ୍ୱାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ତାଙ୍କର ଇଚ୍ଛା ବାବା ବଳିଆ ଆସନ୍ତୁ, ସେ ଭାରି ଭଲ ପାଆନ୍ତି ମୋତେ। ତେଣୁ ଆମେ ଯାଇଥିଲୁ। ଆମେ ଯେତେବେଳେ ଗଲୁ, ଆମ ଷ୍ଟେସନ ବଜାରରେ ଜଣେ ପୌର୍ଣ୍ଣମାସୀ ମା ବୋଲି ଥିଲେ, ସେ ଆଜି ନାହାନ୍ତି। ସିଏ ଟ୍ରେନରେ ବସିଲା ବେଳକୁ କହିଲେ, ବାବା ଟ୍ରେନରେ କ'ଣ ଖାଇବେ? ମୁଁ କହିଲି, ଯାହା ମିଳିବ ତାହା ଖାଇବା। ସିଏ ସବୁ ଚପାତି କ'ଣ ମୁଁ ବି ଜାଣିନି, ସେଟା ଏବେ ସବୁ ବୁଝିଲେନି ଟିକେ ଟିକେ। ସିଏ କ'ଣ ଚପାତି ଆଳୁଦମ କରିକିରି, ଆଳୁଦମଟା ବୁଝିଥିଲି ପିଲାଦିନୁ, ଚପାତି ମୁଁ ତାକୁ ଜାଣିନି। ନାନ ଚପାତି ଏସବୁ କ'ଣ କେମିତି ତୈରି ହୁଏ ଆମେ ଜାଣିନୁ, ଖାଇଛୁ କିନ୍ତୁ। ସିଏ ଚପାତି ଆଉ ଆଳୁଦମ ମୋତେ ଦେଇଥିଲେ ରାସ୍ତାରେ ଖାଇବା ପାଇଁ, ରାନ୍ଧି ବୁନ୍ଧି ସୁନ୍ଦର ଭାବରେ ଦେଇଥିଲେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଗୋଟେ ଟ୍ରେନର କେଉଁ ଷ୍ଟେସନ ମୋର ମନେ ନାହିଁ, ଠିକ୍ ପୌର୍ଣ୍ଣମାସୀ ମାଙ୍କର ରୂପ, ସେମିତିଆ ରୂପ, ତାକୁ ଦେଖିଲେ ଜଣାପଡ଼ୁଛି ଜଣେ ଧନୀ ଘରର ବା ଜଣେ ଶିକ୍ଷା ଘରର ଶିକ୍ଷିତ ବୁଢ଼ୀ ମା। ସେ ଟ୍ରେନରେ ବୁଲି ଭିକ୍ଷା ମାଗୁଛି। ମୁଁ ତାକୁ ଅନେଇଲି, ମୁଁ କହିଲି, ଆରେ ଇଏ କ'ଣ, ଇଏ ମାଟା ତ ଭିକାରୁଣୀ ଭଳିଆ ଦେଖାଯାଉନି, କି ସୁନ୍ଦର ଲୁଗା ଖଣ୍ଡେ ପିନ୍ଧିଛି, ଶାଢ଼ୀ ଖଣ୍ଡେ ପିନ୍ଧିଛି, ଇଏ କ'ଣ ଭିକ ମାଗୁଛି? ତା ରୂପ ବି ସୁନ୍ଦର, ତାକୁ ବୟସ 70 ଖଣ୍ଡେ ବର୍ଷ ହେବ। ସେ ଟ୍ରେନ୍ର ଧଡ଼ ଧଡ଼ ରାସ୍ତା ମାନେ ଟିକେ ଗଳି ପଡ଼ୁଥାଏ, ପୁଣି ଠିଆ ହେଉଥାଏ। ମୁଁ ପିଲାମାନଙ୍କୁ କିଏ ମୋ ସାଙ୍ଗରେ ଥିଲେ ମୋର ମନେ ନାହିଁ, ମୁଁ ତାଙ୍କ ମାଧ୍ୟମରେ ସିଏ କିଏ, ତାଙ୍କ ଘର କେଉଁଠି, କାହିଁକି ଭିକ ମାଗୁଛନ୍ତି, ସେଇ କଥାଟା ଆମେ କଲେକ୍ସନ୍ କଲୁ। ସିଏ କହିଲେ ଯେ ମୁଁ ବି ଜଣେ ଜମିଦାର ଘରର ବୋହୂ ଥିଲି, ମୋର ବି ଅଚଳାଚଳ ସମ୍ପତ୍ତି ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, କିନ୍ତୁ ପୁଅ ବୋହୂ ମୋତେ ଘରୁ ତଡ଼ିଦେଲେ, ସିଏ ଆଉ ମୋର ଦାୟିତ୍ୱ କିଛି ନେଲେନି। କୁଆଡ଼େ ଆଉ ଯିବି? ଏଇ ଟ୍ରେନରେ ହିଁ ରୁଟି ଖଣ୍ଡେ ପାଇବା ପାଇଁ, ଖାଇବା ପାଇଁ ମୁଁ ବୁଲିକିରି ଭିକ ମାଗୁଛି। ଇଏ କଥା କହିବା ପରେ ମୋର ମନେ ପଡ଼ିଲା, ଗୋଟିଏ ମା ଚପାତି ଆଳୁଦମ ଦେଇଥିବା ବେଳେ ଆଉ ଗୋଟିଏ ମା ଭିକ୍ଷା ମାଗୁଛି। ସିଏ ଚପାତି ଆଳୁଦମକୁ ମୁଁ ତାକୁ ସବୁ ଦେଇଦେଲି। ମୁଁ ଇଏ ଚପାତି ଖାଇବା ଲୋକ, ଇଏ ଖାଆନ୍ତୁ, ମୋର ଚପାତି ଆବଶ୍ୟକ ନାହିଁ। ଏବଂ ସେ ଦେଇ ଦେଇ ସାରିଲା ପରେ ସେ ଯେଉଁ ଆଖିରୁ ଲୁହ ଟିକେ ଝରେଇକିରି ମୋତେ ଚାହିଁଥିଲା, ମୁଁ ଭାବୁଛି ଏ ଦୁନିଆରେ ଯେତେ କାମ କଲେ କ'ଣ ହେବ? ଆମେ ବହୁତ ଗୀତା କଥା କହୁଛୁ, ଭାଗବତ କଥା କହୁଛୁ, କ'ଣ କହୁଛୁ, କିନ୍ତୁ ସେ ଆଶୀର୍ବାଦଟା ବୋଧେ କୌଣସି ଜାଗାରେ ଆଉ ମିଳିବ ନାହିଁ। ପୁଣି ସେମିତିଆ କିଛି ଭଲ କାମ କଲେ ମିଳିବ। ତେଣୁ ମଣିଷ ଉଦ୍ଧାର ହେବ ଯେ ଗୁଡ଼ାଏ ଭଜନ କର, ଗୁଡ଼ାଏ ପୂଜା କର, ଗୁଡ଼ାଏ ଚଣ୍ଡୀପାଠ କର କି କ'ଣ କର, ସେ ଅମୁକ ଯଜ୍ଞ କର, ଅମୁକ ନାମ କର, ଲୋକମାନଙ୍କର ଧାରଣା ଏଇଗୁଡ଼ାକ କଲେ ବୋଧେ ଆମେ ମୁକ୍ତି ପାଇବୁ। କିଛି ମୁକ୍ତିର ଆବଶ୍ୟକ ବି ନାହିଁ। କାହିଁ ଆପଣମାନେ ମୁକ୍ତି ପାଇବେ? ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାୟା ବାବା ମୋତେ ଥରେ କହିଥିଲେ, আমি ଆଇବ ଯାଇବ ଚରଣ ସେବିବ, আমি ମୁକ୍ତି ଚାହିଁ ନା ହରି, আমি ମୁକ୍ତି ଚାହିଁ। ଆମେ ଏମିତି ଆସୁଥିବୁ ଆଉ ଯାଉଥିବୁ, ଟିକେ ମଣିଷର ସେବା କରିବାର ସୁଯୋଗ ପାଉଥିବୁ, ଆମ କାଳିଆ ଜଗନ୍ନାଥଙ୍କୁ ଟିକେ ଦେଖୁଥିବୁ, ଗୁରୁ ଗୁରୁଜନଙ୍କ ପାଦ ଟିକେ ସେବା କରୁଥିବୁ, ଆମର ସେତିକି ଦରକାର। ଆମେ କ'ଣ ନଦୀ, ଗଙ୍ଗା ନଦୀ ପ୍ରବାହିତ ହେଉଛି, ସମୁଦ୍ରରେ ମିଶି ସାରିଲା ପରେ ତାର ସତ୍ତା କାହିଁ? ତେଣୁ ଆମେ ପରମାତ୍ମାଙ୍କ ସହିତ ମିଶିଯିବୁ, ଆଉ ମିଶିଗଲେ କ'ଣଟା ହେବ? ସେଠି ଆମକୁ ବୋର ଲାଗିବନି? ଆଉ କିଛି କାମ ନାହିଁ, ଧନ୍ଦା ନାହିଁ, ପରମାତ୍ମା ସହିତ ମିଶିଯିବୁ। ସେ ତ ଗୋଟେ ଅଦୃଶ୍ୟ ଜ୍ୟୋତି, ଆମେ ଯାଇ ତା ସହିତ ମିଶିଯିବୁ। ତେଣୁ କର୍ମ କରିବାରେ ଯେଉଁ ଆନନ୍ଦ ରହିଛି, ଦାନ କରିବାରେ ଯେଉଁ ଆନନ୍ଦ ରହିଛି, ମଣିଷ ସହିତ ମଣିଷ ମିଶିବାର ଯେଉଁ ଆନନ୍ଦ ରହିଛି, ମଣିଷ ଠାରୁ ପଦେ ଭଲ ମନ୍ଦ କଥା ଶୁଣିବା ପାଇଁ ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ମୁକ୍ତି ମୋକ୍ଷ ନିର୍ବାଣରେ ନାହିଁ। ଭଗବାନ ବୁଦ୍ଧ ଯଦି ଆଜି ବି କେବେ ବି ମୋର ଦେଖା ହୁଅନ୍ତି, ମୁଁ ତାଙ୍କୁ ପଚାରିବି ନିର୍ବାଣ କ'ଣ ପାଇଁ? ତେଣୁ ଆମର ନିର୍ବାଣର ଆବଶ୍ୟକ ନାହିଁ। ବଳିଆ ଏଠି ବସିଛି, ଆପଣମାନେ ବସିଛନ୍ତି, କୋଉ ଜନ୍ମରେ କ'ଣ ତପସ୍ୟା କରିଥିଲି ଇଏ ଅଧମ ଆପଣମାନଙ୍କ ଭଳି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ପାରିଛି ବା ଆପଣମାନେ ଇଏ କଥା ବିପଦ ଶୁଣୁଛନ୍ତି, ଏହାଠାରୁ ବଳି ବଡ଼ କଥା କ'ଣ ଅଛି? ମୁଁ ଯଦି ଏମିତି ଚାଲିଯିବି, ଭଗବାନଙ୍କ ସହିତ ମିଶିଯିବି, ଆଉ ଆସିବି ନାହିଁ କି ଆସିବାର ଇଚ୍ଛା କରିବି ନାହିଁ, ଇଏ କଥା କେବେ ମୁଁ ପାଇବି ନାହିଁ। ତେଣୁ ଦ କହିଲେ ଦର୍ଶନ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ମୂର୍ତ୍ତି ଶ୍ରୀ ପଞ୍ଚପଦମ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଚ। ଦୁନିଆରେ ଯେତେ ଦର୍ଶନ ଅଛି, ରାଜ ଦର୍ଶନ, ଦେବ ଦର୍ଶନ, ବନ୍ଧୁ ଦର୍ଶନ, ସବୁ ଦର୍ଶନ ପରେ ସବୁଠାରୁ ବଡ଼ ଦର୍ଶନ ହେଉଛି ଗୁରୁଙ୍କୁ ଦର୍ଶନ କରିବା, ସାଧୁସନ୍ତଙ୍କୁ ଦର୍ଶନ କରିବା। ତେବେ ଦ କହିଲେ ଦର୍ଶନ, ଦ କହିଲେ ଦାନ, ଶ୍ରମ ଦାନ, ସମୟ ଦାନ, ଅର୍ଥ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ, କି ଗୋଟିଏ ବୃକ୍ଷଟିଏ ଲଗା, ଇଏ ଗୋଟିଏ ଛାୟା ଦାନ, କି ଗୋଟିଏ ବିଦ୍ୟାର୍ଥୀକୁ, ଗରିବ ମେଧାବୀ ଛାତ୍ରଟିକୁ ପାଠ ପଢ଼ିବା ପାଇଁ ଖଣ୍ଡେ ବହି ଦିଅ, ଖଣ୍ଡେ ବହି ଦିଅ, ଏହାଠାରୁ ବଳି ବଡ଼ ପୁଣ୍ୟ କିଛି ନାହିଁ। କେବଳ ଖାଇବୁ, ବଞ୍ଚିବୁ, ମରିବୁ, ଏଗୁଡ଼ାକ ଏମିତି ପିମ୍ପୁଡ଼ି କ'ଣ ମରୁନାହାନ୍ତି, ଲାଭ କ'ଣ? ତେଣୁ ଦ କହିଲେ ଦାନ, ଇଏ ହେଉଛି ମଣିଷ ପଣିଆ। ଏବଂ ଦ କହିଲେ ଯେଉଁ ରାକ୍ଷସମାନେ ଯେଉଁ ଦଟାକୁ ନେଲେ, ସିଏ ତାଙ୍କ ଭିତରେ ଆଲୋଚନା କଲେ କ'ଣ ଦ? ଦ କହିଲେ ଦମନ। ଆମେ ସବୁ ଦମନ ଲୀଳା ଆରମ୍ଭ କରିବୁ। ଯେମିତି ଆଜିର ସମାଜରେ ଆପଣ ଦେଖିବେ, ମୁଁ ତ ତାକୁ ବୁଝିପାରେ ନା। କାଲି ଏଠୁ ଗଲା ପରେ ଟିଭିଟାକୁ ଖୋଲିଲା ବେଳକୁ ମୁଁ ଟିକେ ଏଇ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଶର ଦେଖେ, ମୁଁ ଅନ୍ୟ କିଛି ଦେଖେ ନା। ତେଣୁ କ'ଣ ନା ସେଟା ତା ସେ କଥା ଗୁଡ଼ାକ ଏଠି କହିଲେ ମଧ୍ୟ ପିଲାମାନଙ୍କ ମନରେ ପ୍ରଭାବ ପଡ଼ିବ, ତଥାପି ଟିକେ କହିଦେଉଛି। ଗୋଟେ 4 ବର୍ଷ ନା 4.5 ବର୍ଷର ଶିଶୁକୁ ଗଣବଳାତ୍କାର କରିକି ନା କ'ଣ ଏମିତି କରି ଦୁଷ୍କର୍ମ କରି ତାକୁ ମାରି ଦେଇଛନ୍ତି।
ତାହେଲେ କ'ଣ ଆଉ ଆମେ ଗୀତା ବୁଝେଇବୁ ଏଥିରୁ କୁହନ୍ତୁ? ଏତେ ସାଧୁ ସନ୍ଥର ଦେଶ ଭାରତ, ଏତେ ପ୍ରବଚନ, ଏତେ ଯଜ୍ଞ, ଏତେ ମନ୍ଦିର, ତା ଭିତରେ ଆମେ ଖାଲି କହୁଛୁ ସେ ରାବଣ, କଂସ, ଏମିତି କେଇଟା ଅସୁରଙ୍କ ନାଁ କହୁଛୁ, ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ଏମାନେ କାଳେ ଅସୁର ଥିଲେ। କିନ୍ତୁ ଆଜିର ସମାଜରେ ଗଳିକନ୍ଦିରେ କି ପ୍ରତ୍ୟେକ ସ୍ଥାନରେ ଆଜି ଶହ ଶହ ରାକ୍ଷସମାନେ ବୁଲୁଛନ୍ତି। ଗୋଟେ ଶିଶୁକୁ ତଣ୍ଟି ଚିପି ମାରିଦେଲ। ଯେତେବେଳେ ଆପଣମାନେ ଶୁଣନ୍ତି, ମୁଁ ଯଦି ଖାଉଥିବି ସେ ଟିଭି ପରଦାରେ ଯଦି ସେଇ ନ୍ୟୁଜ୍ କେମିତି ଆସିଲା, ମୁଁ ବନ୍ଦ କର ସେ ଟିଭି, ମୁଁ ଖାଇପାରିବିନି, ମୋତେ ନିଦ ହୁଏ ନା। କେମିତି ତାକୁ ମାରିଦେଲ ତମେ? ଆଜି ମଣିଷର ଯୌନ ପିପାସାକୁ ମେଣ୍ଟାଇବା ପାଇଁ ଆଜି ମଣିଷ ଏତେ ଦୁଷ୍କର୍ମ, ଏତେ ତଳ ସ୍ତରକୁ ଖସି ଯାଉଛି, ତା କହିବାର ନାହିଁ। ତେଣୁ ସଜ୍ଜନ, ରାକ୍ଷସମାନେ ବ୍ୟାଖ୍ୟା କଲେ ଆମେ ଦମନ ଲୀଳା ଆରମ୍ଭ କରିବୁ, ଦେବତାମାନଙ୍କୁ ହଇରାଣ କରିବୁ, ମଣିଷମାନଙ୍କୁ ହଇରାଣ କରିବୁ। ତେଣୁ ଭଗବାନ କ'ଣ କରିବେ? ସିଧାସଳଖ ଅବତାର ଗ୍ରହଣ କରିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଆପଣ ଭାବୁଥିବେ ଧର୍ମର ଗ୍ଲାନି ଘଟିବ। ଧର୍ମ ସବୁବେଳେ ସାବୁନ, ତାର କ'ଣ ଗ୍ଲାନି ଘଟିବ? ଧର୍ମ ଏକ ପୋତ ଗଢ଼ିଛନ୍ତି ବି ତରିବାକୁ ଏ ସଂସାର। ଧର୍ମ ତ ସାବୁନ, ସିଏ ସମସ୍ତଙ୍କ ମଇଳାକୁ ଛଡ଼େଇବ, ଆଉ ଧର୍ମର କ'ଣ ଗ୍ଲାନି ହବ? ତେଣୁ ପ୍ରକୃତରେ ତାର ଅର୍ଥ ବହୁତ। ବର୍ତ୍ତମାନ ସମାଜରେ ଧର୍ମର ଘୋର ଗ୍ଲାନି ଘଟିଛି। ଧର୍ମ କହିଲେ ମତବାଦର ଗ୍ଲାନି ଘଟିଛି। ଆମ ସନାତନ ଧର୍ମରେ, ମୁଁ ଅନ୍ୟ ଧର୍ମ କଥା କହୁନି, ତେଣୁ ତାଙ୍କର ଘଟିଛି କି ନାହିଁ ଆମେ ଜାଣିନୁ, ତେବେ ଆମେ ବି ଜାଣୁଛୁ ତାଙ୍କ ଭିତରେ ବି ଘଟିଛି। ଏଇ ସନାତନ ଧର୍ମ ବା ଆମ ହିନ୍ଦୁ ଧର୍ମ ଭିତରେ ଏତେ ମତବାଦ, ଏତେ ମତବାଦ। କିଏ କହୁଛି ତୁଳସୀ ଗଛ ଲଗାଅ, ଆମେ ତୁଳସୀ ଗଛ ଲଗେଇକିରି ବଞ୍ଚଉଛୁ, କିଏ ତୁଳସୀ ଗଛକୁ ଓପାଡ଼ି ଦିଅ, କିଏ କହୁଛି ସିନ୍ଦୁର ଲଗାଅ, କିଏ କହୁଛି ସିନ୍ଦୁର ନିଭେଇ ଦିଅ, କିଏ କହୁଛି ଦେବାଦେବୀଙ୍କ ପୂଜା କର। ମାନେ ଏତେ ମତବାଦ ହେଇଛି, ପ୍ରତ୍ୟେକ ମତ ଆଉ ଗୋଟିଏ ମତକୁ ଖଣ୍ଡନ କରି ସେ ନିଜର ମତକୁ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ଲୋକଙ୍କୁ ପ୍ରବର୍ତ୍ତାଉଛି। ତ ଆପଣମାନଙ୍କ ଭଳି ସାଧାରଣ ଲୋକ ସେ କିପରି କେଉଁ ମତଟା ମାନେ ଭଲ ଗ୍ରହଣ କରିବେ? ଇଏ କହୁଛି ଆମ କଥା ଶୁଣ, ସେ କହୁଛି ଆମ କଥା ଶୁଣ, ସେ କହୁଛି ଆମ କଥା ଶୁଣ, ଆମେ ଭଲ।